ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ସୁଜି ହାଲୁଆ। ସେଥିଲାଗି ନେଇଛି ମୁଁ ସୁଜି ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ବାଦାମ ନେଇଛି, ଚିନି ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଘିଅ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। ଏପଟେ ମୁଁ ଆଉ ଗୋଟେ ପାତ୍ରରେ ପାଣି ବସେଇ ଦେଇଛି। ମନେ ରଖିବେ, ଗୋଟେ କପ୍ ସୁଜିରେ 2 କପ୍ ପାଣି ନେବେ। ମୁଁ ଏଠି ପାଣିରେ ଚିନିଟା ଦେଇଦେଉଛି। ଏବେ କଡ଼େଇ ଗରମ ହେଇଗଲାଣି, ଘିଅଟା ଦେଇଦେବା। ଏବେ ଘିଅଟା ଗରମ ହେଇଗଲାଣି, ସୁଜିଟା ଦେଇଦେବା। ଏବେ କିସମିସଟା ଦେଇଦେବା, ବାଦାମଟା ଦେଇଦେବା, କାଜୁଟା ଦେଇଦେବା। ସୁଜିଟାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଘିଅରେ ଭାଜିବା। ମନେ ରଖିବେ, ଯେତେବେଳେ ସୁଜି ଉପମା କିମ୍ବା ସୁଜି ହାଲୁଆ ବନାଉଛନ୍ତି ସେତେବେଳେ ବଡ଼ ସୁଜି ଦାନାଟା ୟୁଜ୍ କରିବେ। ସୁଜି ଯେତେବେଳେ ଘିଅରେ ଭାଜୁଛନ୍ତି ସେତେବେଳେ ଡ୍ରାଏ ଫ୍ରୁଟ୍ସ ସୁଜି ସହିତ ଭାଜିଦେଲେ ଭଲ ଭାବରେ ସିଝିଯାଏ। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ସୁଜିଟା ଭଲ ଭାବରେ ଭାଜି ହେଇଗଲା ପରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ପାଣିଟା ଦେବା। ଏବେ ଆମର ସୁଜିଟା ହେଇଗଲାଣି, ଏବେ ପାଣି ଦେବା। ଧୀରେ ଧୀରେ ପାଣି ଆମେ ଦେବା। ମୁଁ ଶୁଖିଲା ହାଲୁଆ ବନେଇବି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ସିମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବି। ଏବେ ମୋର ସୁଜି ହାଲୁଆ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଏଇଭଳି ଭାବରେ ସୁଜି ହାଲୁଆ ପ୍ରସ୍ତୁତ କଲେ ଏମିତି ଦାନା ଦାନା ଭଳିଆ ରହିଥାଏ। ଆପଣ ଚାହିଁଲେ ପାଣି ଦେଇକି ବି ଅଧିକ ପାଣି ଦେଇକି କରିପାରିବେ, କମ୍ ପାଣିରେ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରସ୍ତୁତ କରିଛି।